ହାତରେ ଥର୍ ଗାଡ଼ିର ଷ୍ଟିଅରିଂ ଧରିବା ପରେ ବ୍ରେକ୍ ଉପରେ ରହୁନି କାବୁ। ରାଜଧାନୀର ରାଜରାସ୍ତାରେ ଷ୍ଟାଇଲ ମାରି ଘଟାଉଛନ୍ତି ଦୁର୍ଘଟଣା। ଏବେ ଥର୍ ଗାଡ଼ି ଦେଖିଲେ ଲୋକଙ୍କ ଛାତିରେ ପଶୁଛି ଛନକା। କେତେବେଳେ ଦୁର୍ଘଟଣା ତ ପୁଣି କେତେବେଳେ ଭଡ଼ା ଗାଡ଼ିରେ ଭାଇଗିରି। ଏମିତି କେତେଜଣ ଅଛନ୍ତି ଯେଉଁମାନଙ୍କ ହାତରେ ଥର୍ ଗାଡ଼ିର ଷ୍ଟିଅରିଂ ପଡ଼ିଗଲେ ସେମାନେ ମଣିଷକୁ ମଣିଷ ଭଳି ମାନୁନାହାନ୍ତି। ଯେମିତି ସେମାନେ ଏ ଦୁନିଆରେ ନିଜକୁ ରାଜା ବୋଲି ଭାବୁଛନ୍ତି, ଆଉ ଯେମିତି ସମସ୍ତେ ତାଙ୍କ ପ୍ରଜା। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ରାଜଧାନୀର ରାଜରାସ୍ତାରେ ଥର୍ ଗାଡ଼ି ଉପରେ କେମିତି ଉତ୍ପାତ ହେଉଛନ୍ତି ନିଶାସକ୍ତ ଯୁବକମାନେ। ସେ ଭୁଲି ଯାଉଛନ୍ତି ଯେ ଏ ରାସ୍ତା ଦେଇ ଅନେକ ଲୋକ ଯିବା ଆସିବା କରୁଛନ୍ତି, ଆଉ ଯଦି ଏମାନେ ଏମିତି ଉତ୍ପାତ କରିବେ ତେବେ ସାଧାରଣ ଲୋକେ ଭୟଭୀତ ହେବା ନିଶ୍ଚିତ। ଏ ଭିଡ଼ିଓଟି ସାମ୍ନାକୁ ଆସିବା ପରେ ବାବୁଙ୍କ ରଙ୍ଗ ଛଡ଼େଇ ଦେଲା କମିଶନରେଟ୍ ପୋଲିସ। ମଦ ଦିଢୋକ ଆଉ ପାଖରେ ଥିଲେ ଥର୍ ଗାଡ଼ି, ସେମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଥରେ ସେଇ ଭିଡ଼ିଓ ଉପରେ ନଜର ପକାନ୍ତୁ।
ଥର୍ ଧରି ଟେରର ଦେଖାଉଛନ୍ତି, ରାତି ଅଧରେ ନିଶାସକ୍ତ ହୋଇ ରକ୍ସକ ଡ୍ରାଇଭିଂ କରୁଛନ୍ତି। ଏଭଳି କ୍ଷେତ୍ରରେ ଦୁର୍ଘଟଣା ଘଟେଇ ଫେରାର ହେଇଯାଉଛନ୍ତି। ତେବେ ଥର୍ର ଆତଙ୍କରେ ଆତଙ୍କିତ ହୋଇଥିବା ରାଜଧାନୀରେ ଏକ ଥର୍କୁ ଜବତ କରିଛି କମିଶନରେଟ୍ ପୋଲିସର ମଞ୍ଚେଶ୍ୱର ଥାନା। ତେବେ କଣ ରହିଥିଲା ଦୋଷ, କାହିଁକି ଥର୍ ଜବତ ହେଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ଆଶିଷ ମିଶ୍ର ନାମକ ଜଣେ ଯୁବକ ଆପଣ ଦେଖିଥିବା ସେଇ ଭିଡ଼ିଓକୁ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିବା ପରେ ଆରମ୍ଭ ହୋଇଥିଲା ଛାନବିନ୍। ତାପରଠୁ କମିଶନରେଟ୍ ପୋଲିସ ମଞ୍ଚେଶ୍ୱର ଅଞ୍ଚଳରୁ ଜବତ କରିଥିଲା ଏହି ଥର୍ ଗାଡ଼ିକୁ। ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ଲଗାଇ ପୋଲିସକୁ ଯେତେ ଚକମା ଦେବା ପାଇଁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ଏବେ କମିଶନରେଟ୍ ପୋଲିସ ଟାର୍ଗେଟରେ ଉତ୍ପାତିଆ ଥର୍ ଗାଡ଼ିର ଡ୍ରାଇଭରମାନେ। ଭୁବନେଶ୍ୱରରୁ ଚନ୍ଦନ ପାଇଗ୍ରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।